ଦୀପं ज्योति परं ज्योति ଦୀପଜ୍ୟୋତି ଜନାର୍ଦ୍ଦନ, ଦୀପୋ ହରତୁ ମେ ପାପं ଦୀପଜ୍ୟୋତି ନମୋସ୍ତୁତେ। ଶୁଭं କରୋତୁ କଲ୍ୟାଣम् ଆରୋଗ୍ୟं ସୁଖସମ୍ପଦः ଦେଶବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମୋସ୍ତୁତେ।
ଆଜି ଏହି ବାର୍ଷିକ ଉତ୍ସବରେ ଯାହାକୁ ଆମେ ମୁଖ୍ୟ ଅତିଥି ରୂପେ ପାଇଛୁ, ସେ ହେଉଛନ୍ତି ବାଉଁଶୁଣି ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର ଡାକ୍ତର ବିମଳ କୁମାର ସାହୁ। ଆମ ପାଇଁ ଯାହାକୁ ମୁଖ୍ୟ ଅତିଥି ରୂପେ ଆମେ ପାଇଛୁ, ସେ ହେଉଛନ୍ତି ପଞ୍ଚାୟତ ହାଇସ୍କୁଲ ସଂଗ୍ରାମପୁରର ପୂର୍ବତନ ଛାତ୍ର। ମୁଁ ଆରତୀ ଅପାକୁ ଅନୁରୋଧ କରୁଛି, ସେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବେ। ଗନ୍ଧାରାଣୀ ମହାବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ଶ୍ରୀଯୁକ୍ତ ଧ୍ରୁବଚରଣ ପାଣିଗ୍ରାହୀ। ମୁଁ ସୁକାନ୍ତି ଅପାକୁ ଅନୁରୋଧ କରୁଛି, ସେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବେ। ଅଶୋକ କୁମାର ସାହୁଙ୍କୁ, ଯିଏକି ଗ୍ରାମାଞ୍ଚଳରୁ ଯାଇ ନିଜକୁ ଆଇନଜୀବୀ ଏବଂ ରାଜନୀତିଜ୍ଞ ଭାବେ ପ୍ରତିଷ୍ଠିତ କରିପାରିଛନ୍ତି, ମୁଁ ସୁକାନ୍ତି ଅପାଙ୍କୁ ଅନୁରୋଧ କରୁଛି, ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ କରିବେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଭରତ କୁମାର ମହୋଦୟ। ଆମ ବିଦ୍ୟାଳୟର ଉପଦେଷ୍ଟା ତଥା ପ୍ରତିଷ୍ଠାତା ଶ୍ରୀଯୁକ୍ତ ଚେତାରାମ ପଟ୍ଟନାୟକ, ଯାହାଙ୍କ ପ୍ରଚେଷ୍ଟାରେ ବିଦ୍ୟାଳୟ ପ୍ରଗତି ପଥରେ ଆଗେଇ। ମୁଁ ଆରତୀ ଅପାଙ୍କୁ ଅନୁରୋଧ କରୁଛି, ସେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବେ। ଆମ ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ବେହେରା ମହୋଦୟ, ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବେ ସୁକାନ୍ତି ଅପା। ଧନ୍ୟବାଦ ସୁକାନ୍ତି ଅପା। ଅକ୍ଷୟ କୁମାର ମହାକୁର, ଛାତ୍ରଛାତ୍ରୀଙ୍କ ମାନଙ୍କ ବିକାଶ ନିମନ୍ତେ ଚେଷ୍ଟା। ମୁଁ ଆରତୀ ଅପାଙ୍କୁ ଅନୁରୋଧ କରୁଛି, ସେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବେ।
ଧନ୍ୟବାଦ ସଞ୍ଜୟ ଭାଇ। ଅତିଥି ପରିଚୟ ସୁଚାରୁ ରୂପେ ପରିଚାଳନା କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସଙ୍ଗୀତ ବିଷମୟ ମନରେ ଅନ୍ତ ଦିଏ, ସଙ୍ଗୀତ ସୁପ୍ତ ମନକୁ ଜାଗ୍ରତ କରିଦିଏ।
ପରମପ୍ରଭୁ ଶ୍ରୀ ଅରବିନ୍ଦ, ଶକ୍ତିମୟୀ ମା, ମଞ୍ଚରେ ଉପସ୍ଥିତ ଥିବା ମଞ୍ଚାସୀନ ଅତିଥିଗଣ, ମୋ ସାମ୍ନାରେ ବସିଥିବା ପ୍ରିୟ ଅଭିଭାବକ ଅଭିଭାବିକାଗଣ ତଥା ମୋ ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ ଅପା ଭାଇ ଏବଂ ମୋ କୁନି ଏହି ଅବସରରେ ମୁଁ ସମସ୍ତଙ୍କୁ, ଉପସ୍ଥିତ ଥିବା ଭଦ୍ର ମହିଳା, ଭଦ୍ର ବ୍ୟକ୍ତି, ଦର୍ଶକ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। Shri Aurobindo Integral Education and Research Centre, Sangrampur 2001 ମସିହା ଜୁଲାଇ 19 ତାରିଖରେ ଆରମ୍ଭ ହୋଇଥିଲା। ବହୁତ ଘାତ ପ୍ରତିଘାତ ଅତିକ୍ରାନ୍ତ କରି ଆଜି 24 ବର୍ଷରେ ପଦାର୍ପଣ କରିଛି। ଏମିତି ବି ଦିନ ଥିଲା ଯେ ଆମର ସମ୍ପୂର୍ଣ୍ଣ ଚାଳ ଘରଟି ବାତ୍ୟା ଦ୍ୱାରା ଭୁଷୁଡ଼ି ପଡ଼ିଥିଲା ଆଉ ମାତ୍ର 8 ଜଣ ପିଲାଙ୍କୁ ନେଇ ଆରମ୍ଭ ହୋଇଥିଲା ଏହି ଅନୁଷ୍ଠାନ। ଏହି ଅନୁଷ୍ଠାନରେ ବର୍ତ୍ତମାନ ନର୍ସରୀ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 251 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଏହି ଛାତ୍ରଛାତ୍ରୀମାନଙ୍କୁ ଅଧ୍ୟୟନ କରିବା, ପଢ଼ାଇବା ପାଇଁ ବର୍ତ୍ତମାନ ଆମ ବିଦ୍ୟାଳୟରେ 12 ଜଣ ଶିକ୍ଷକ ଅପା ଭାଇ, ସେମାନଙ୍କ ଭିତରୁ 6 ଜଣ ଶିକ୍ଷକ ଓ 6 ଜଣ ଶିକ୍ଷୟିତ୍ରୀ ଅପା ଅଛନ୍ତି। ଶିକ୍ଷକ ଅପା ଭାଇଙ୍କ ମଧ୍ୟରୁ 10 ଜଣ ସିଟି ଟ୍ରେନିଂ କରିଛନ୍ତି ଏବଂ ଜଣେ ଭାଇ ବିଇଡ଼ି କରିଛନ୍ତି, ଆଉ ଜଣେ ବିଏସସି ଅଛନ୍ତି। ନନ୍ ଟିଚିଂ ଷ୍ଟାଫରେ ଆମର ଜଣେ କ୍ଲର୍କ ଏବଂ ଜଣେ ସେବିକା ଅଛନ୍ତି। ଏବଂ ଏହି ବାର୍ଷିକ ପରୀକ୍ଷାର ଫଳ ମଧ୍ୟ ଗତକାଲି ଆମର ପ୍ରକାଶ ପାଇଯାଇଛି। ଫଳାଫଳରୁ ପିଲାମାନଙ୍କର ମାନ ଉନ୍ନତ ହୋଇଥିବାର ପରିଲକ୍ଷିତ ହୋଇଛି। ବର୍ତ୍ତମାନ ଏ ବର୍ଷର ବହୁତ ପ୍ରତୀକ୍ଷିତ କାର୍ଯ୍ୟକ୍ରମ, ଯାହାକି ସମସ୍ତଙ୍କର ଆକର୍ଷଣର ବିନ୍ଦୁ, ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛୁ। ଚଳିତ ବର୍ଷ ଆମ ବିଦ୍ୟାଳୟରେ ଝିଅ ଏବଂ ପୁଅମାନଙ୍କର ରହିବା ପାଇଁ ହଷ୍ଟେଲର ବ୍ୟବସ୍ଥା କରାଯାଇଅଛି ଏବଂ ଏହି ହଷ୍ଟେଲରେ 32 ଜଣ ଝିଅ ଓ ପୁଅ ରହି ଅଧ୍ୟୟନ କରୁଛନ୍ତି। ଖୁସିର ବିଷୟ, ଆସନ୍ତା ଶିକ୍ଷାବର୍ଷରେ ଆମର ନବମ ଶ୍ରେଣୀ ଆରମ୍ଭ କରିବାକୁ ଯାଉଅଛୁ ଏବଂ ଆସନ୍ତା ଶିକ୍ଷାବର୍ଷର ଆମର ସମର କୋର୍ସ ମଧ୍ୟ କରିବାକୁ ସ୍ଥିର କରିଅଛୁ। ଯେଉଁମାନେ ଚାହିଁବେ, ଏଥିରେ ସେମାନେ ଏହାର ସୁଯୋଗ ନେଇପାରିବେ। ମୁଁ ଏହା ତ ବର୍ଷ ଯାକର ଆମର ବିବରଣୀ ପାଠ କଲି, ମୋତେ ଯାହା ଦାୟିତ୍ୱ ଦିଆହେଇଥିଲା, ଏବଂ ମୁଁ ବର୍ତ୍ତମାନ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।
ହ୍ୟାଲୋ। ଶ୍ରୀମା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଗବେଷଣା କେନ୍ଦ୍ର ସଂଗ୍ରାମପୁର, ଆଜି ତାର ହେଉଛି ବାର୍ଷିକ ଉତ୍ସବ। ତେଣୁକରି ଆଜି ମଞ୍ଚରେ ଥିବା ଆମର ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଏବଂ ସ୍କୁଲର ସମ୍ପାଦକ ଏବଂ ଆଜିର ଅଭିଭାବକ, ଅଭିଭାବିକା ଏବଂ କୁନି କୁନି ଛୋଟ ଛୋଟ ଆମ ସ୍କୁଲର ପିଲା ଏବଂ ଝିଅମାନେ, ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମରେ ଆମ ସ୍କୁଲ ବିଷୟରେ ଆମର ସମ୍ପାଦକ ମହାଶୟ ସବୁକିଛି ସୁଚାରୁ ରୂପେ ବର୍ଣ୍ଣନା କରିଦେଇଛନ୍ତି। ବର୍ତ୍ତମାନ ମୁଁ ଆଜି ଆମର ଅଭିଭାବକ ଅଭିଭାବିକାମାନଙ୍କୁ ମୁଁ ଗୋଟିଏ ପଦ କହୁଛି। ସ୍ୱଳ୍ପ ସମୟ ପାଇଁ ମୁଁ କିଛି କହିବାକୁ ଯାଉଛି। ବର୍ତ୍ତମାନ ସମସ୍ତେ ଭାଗବତ ବିଷୟରେ ଜାଣିଥିବେ। ଭାଗବତ ଏଇ ଚାରି ଅକ୍ଷରରେ ଆମର ପିଲାମାନଙ୍କର ଜୀବନ ଅଛି। ଭରେ ଭବିଷ୍ୟତ, ଗରେ ଗତ, ବରେ ବର୍ତ୍ତମାନ, ତ୍ୱରେ ତତ୍ତ୍ୱ।
ବର୍ତ୍ତମାନ ମୁଁ ବିଦ୍ୟାଳୟର ଉପଦେଷ୍ଟା ମାନନୀୟ ଶ୍ରୀଯୁକ୍ତ ଚେତନା ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ ରଖୁଛି, ସେ ମହାଶୟ ଆସି ତାଙ୍କର ବକ୍ତବ୍ୟ ହେବେ।
କରୁଣାମୟ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜି ଏହି ସଭା ସଭାପତି ମହୋଦୟ, ଆମ ମୁଖ୍ୟ ଅତିଥି ଡକ୍ଟର ସାହୁ, ଯିଏକି ଆମର ଏଇ ପଡ଼ିଆରେ ଖେଳି କୁଦି ନାଚି ଆଜି ତାଙ୍କ ଜନସେବାରେ ନିଜକୁ ନିୟୋଜିତ କରିଛନ୍ତି। ଆମ ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ପାଣିଗ୍ରାହୀ ସାର୍, ଯିଏକି କିଶୋର କିଶୋରୀମାନଙ୍କୁ ଯେଉଁ ସମୟରେ ତାଙ୍କର ପାଦ ଖସିଯିବା ସମୟ ଅଛି, ସେହି ସମୟରେ ତାଙ୍କୁ ଲଗାମ ଲଗାନ୍ତି ସେ ପାଣିଗ୍ରାହୀ ସାର୍। ଏବଂ ଆମ ଗହଣରେ ଥିବା ଆମ ଅଞ୍ଚଳର ଯିଏକି ଅତି ସାଧାରଣ ପରିବାରକୁ ଯାଇ ଆମ ବୌଦ୍ଧ ଜିଲ୍ଲାରେ ପ୍ରତିଷ୍ଠିତ ହେଇଛନ୍ତି, ସମାଜ ସେବା ସହିତ ରାଜନୀତି କ୍ଷେତ୍ରରେ ନିଜକୁ, ଆଇନଜୀବୀ କ୍ଷେତ୍ରରେ ନିଜକୁ ପ୍ରତିପାଦିତ କରିଛନ୍ତି, ଆମ ସମସ୍ତଙ୍କୁ ସେବା ଯୋଗାଉଛନ୍ତି ଶ୍ରୀଯୁକ୍ତ ଅଶୋକ ସାହୁ ମହୋଦୟ। ଏବଂ ଆମ ଅତି ପ୍ରିୟ ଭରତ ଭାଇ, ସେ ମଧ୍ୟ କିଶୋର କିଶୋରୀ ଚପଳମତି ଛାତ୍ରଛାତ୍ରୀମାନଙ୍କୁ ନେଇ ସେମାନଙ୍କ ସୁଦୀର୍ଘ ଭବିଷ୍ୟତ କାମନା କରୁଥିବା ଶ୍ରୀଯୁକ୍ତ ଭରତ ମେହେର ଏବଂ ଆମ ଅନୁଷ୍ଠାନର ସମ୍ପାଦକ ମହୋଦୟ, ଯାହାଙ୍କର ପ୍ରଚେଷ୍ଟାରେ ଆଜି ଆମ ଅନୁଷ୍ଠାନ ଆଗକୁ ଆଗକୁ ମାଡ଼ି ଚାଲିଛି, ଏବଂ ମୋ ଆଗରେ ଥିବା ସମସ୍ତ ଅଭିଭାବକ ଅଭିଭାବିକା, ଯେଉଁମାନେ ସମ୍ମାନିତ ଅତିଥି ଭାବରେ ଆସିଛନ୍ତି, ସାମ୍ବାଦିକ ମହୋଦୟମାନେ ଏବଂ କୁନି କୁନି ଛାତ୍ରଛାତ୍ରୀ, ଆଜି ଆମ ବାର୍ଷିକ ଉତ୍ସବ ଆମେ ପାଳନ କରିବାକୁ ଯାଉଛୁ। ଏହି ଅବସରରେ ମୁଁ ବେଶୀ କିଛି କହିବିନି, ମୁଁ କେବଳ ଏତିକି କହିବି, ଆମ ଯେ ସଭାପତି ଆପଣଙ୍କୁ ସମ୍ୟକ ସୂଚନା ଦେଲେ ଭାଗବତ କଥା ହିସାବରେ, ଠିକ୍ ଆମେ ଏଇ ଅନୁଷ୍ଠାନଟିକୁ ଶ୍ରୀ ଅରବିନ୍ଦ ଶ୍ରୀ ମାଙ୍କ ଧାରାରେ ଅନୁପ୍ରାଣିତ କରିବା ପାଇଁ, ସମସ୍ତଙ୍କୁ ଗୋଟେ ଫାଉଣ୍ଡେସନ ପକାଇବା ପାଇଁ ଅନୁଷ୍ଠାନ ତିଆରି ହେଇଛି ଏହି ଲକ୍ଷ୍ୟରେ, ଯେଉଁଠି ଗୋଟେ ଭଲ ଦିବ୍ୟ ମାନବ ସୃଷ୍ଟି ହୁଏ। ଦିବ୍ୟ ମାନବ ସୃଷ୍ଟି, ଆମେ ତ ମାନବ, କିନ୍ତୁ ଦିବ୍ୟ ମାନବ ରୂପାନ୍ତରୀକରଣ ହେବା, ଆମେ ରୂପାନ୍ତରିତ ହେବା। ତେଣୁ ଆଜି ଆମେ ଯେଉଁ ସ୍ୱପ୍ନ ଦେଖୁଛେ, ଆସନ୍ତାକାଲିକି ସେ ସ୍ୱପ୍ନ ଆମେ କେମିତି ପୂରଣ କରିବା, ଭଲ ମଣିଷଟିଏ ଗଢ଼ିବା। କେବଳ ପାଠ ପଢ଼ିଦେଲେ ଭଲ ମଣିଷ ହୁଅନ୍ତି ନାହିଁ, ସେଥିପାଇଁ ଅନେକ ସାଧନା କରିବାକୁ ପଡ଼େ। ସେଇ ସାଧନା ଏଠି ଶିକ୍ଷା ଦିଆଯାଏ। କିନ୍ତୁ ମୋତେ ଦୁଃଖ ଲାଗେ, ଆମେ ଯେଉଁ ନିରନ୍ତର ଚେଷ୍ଟା କରୁଛୁ ଗୋଟେ ଦିବ୍ୟ ମାନବ ସୃଷ୍ଟି କରିବା ପାଇଁ, ଅଭିଭାବକ ଅଭିଭାବିକା ମାନେ ଆମକୁ ବିଲକୁଲ ସହଯୋଗ କରୁନାହାନ୍ତି। ଯଦି ଆମେ ଗୋଟେ ଗାର୍ଡ଼ିଆନ ମିଟିଂ ଡାକୁଛୁ, ସେମାନେ ଆସନ୍ତି ନାହିଁ। ଆମେ ପିଲାକୁ ଯେଉଁ ଭଳିଆ ମାର୍ଗଦର୍ଶନ ଦେଉଛୁ, ସେ ଘରେ ସେ ପାଳନ କରୁଛି, ସେ ପାଳନ କରୁନାହିଁ। ସେଇଟା ହେଉଛି ବଡ଼ ଜିନିଷ କଥା। ଆମେ କ'ଣ ପିଲାକୁ ଆମେ ମାର୍ଗଦର୍ଶନ କରୁଛୁ ସ୍କୁଲରେ, ସେଇ ଜିନିଷ ସେମାନେ ଜାଣିବା ଦରକାର। ସେମାନେ ଘରେ ସେ ପିଲାକୁ ସେଇ ହିସାବରେ ଗଢ଼ିବା ଦରକାର। ଆପଣ ଯେଉଁ ଭାଇ ବାପା ମାନେ ଆପଣଙ୍କ କୁନି କୁନି ଛୁଆମାନଙ୍କୁ ପାଠ ପଢ଼ନ୍ତି, ତାଙ୍କ ସହିତ ଇଏ କରନ୍ତୁ, ଆଲୋଚନା କରନ୍ତୁ, ଯାହାକି ଆଲୋଚନା କଲେ ଆପଣମାନେ ଜାଣିପାରିବେ ଆପଣଙ୍କର କେଉଁଠି ଭୁଲ ରହିଲା, ଛୁଆର କେଉଁଠି ଭୁଲ ରହିଲା, ଯେଉଁ ଭାଇ ବାପା ମାନେ ପାଠ ପଢ଼ୁଛନ୍ତି ତାଙ୍କର କେଉଁଠି ଭୁଲ ରହିଲା। ସେଇ ଜିନିଷ ଆମ ଭିତରେ ତର୍ଜମା ହେଉନି। ଆମେ ଏକ ପାଖିଆ, ଗୋଟେ ପାଖିଆ ଆମେ ସବୁବେଳେ ଚେଷ୍ଟା କରୁଛୁ, ଗୋଟେ ହାତରେ ତାଳି ବାଜିବ ନାହିଁ। ଯାହା କଲେ ଯେଉଁ ଶ୍ରୀ ଅରବିନ୍ଦଙ୍କ ଧାରା, ଆମେ ଯେଉଁ ଦିବ୍ୟ ମାନବର କଥା ଚିନ୍ତା କରୁଛୁ, ସେଇଟା ସାକାର ହେଇପାରିବ ନାହିଁ। ତେଣୁ ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ ରହିବ, ଆପଣମାନେ ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ଆମକୁ ସହଯୋଗ କରନ୍ତୁ, ଅନୁଷ୍ଠାନକୁ ସହଯୋଗ କରନ୍ତୁ ଏବଂ ଗୋଟେ ନୂତନ ପୃଥିବୀ, ଯେଉଁ ଶ୍ରୀ ଅରବିନ୍ଦ ଶ୍ରୀମା ଯେଉଁ ଦେଖିଥିଲେ ନୂତନ ପୃଥିବୀର ଯେଉଁ ଦିବ୍ୟ ମାନବ, ସେମିତି ଆମେ ଦିବ୍ୟ ମାନବ ଯେମିତି ଆମେ ତିଆରି କରିପାରିବା, ତାର ଆମେ ଶିଳାନ୍ୟାସ କରିବା। ଏଇଠି ଶିଳାନ୍ୟାସ କରୁଛନ୍ତି, କରିବା ନୁହଁ, ଆପଣ ନାଁ ଲେଖିଛନ୍ତି ମାନେ ଶିଳାନ୍ୟାସ କରୁଛନ୍ତି। ତେଣୁ କେମିତି ଭଲ ବିଲ୍ଡିଂଟା ହେବ ସେ କୁନି କୁନି ପିଲାମାନଙ୍କୁ ନେଇ, ସେଇଟା ଚିନ୍ତା କରିବା ଦରକାର। ସମୟ ଅତିକ୍ରାନ୍ତ, ତେଣୁ ମୁଁ ଅଧିକ କିଛି କହୁନାହିଁ।
ମୁଖ୍ୟ ଅତିଥି, ଆଜିକା ସଭାପତି ଚେତରାମ ଭାଇ, ମଞ୍ଚାସୀନ ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ସାହୁ ମହୋଦୟ, ଜନାପନ ଗନ୍ଧରାଡ଼ି କଲେଜର ଅଧ୍ୟାପକ ମହୋଦୟ, ଅରବିନ୍ଦ ସ୍କୁଲର ସମ୍ପାଦକ, ଅତିଥିଗଣ, ଅଭିଭାବକ ଅଭିଭାବିକା, ଗୋଟେ ଖୁସିର କଥା, ଆଜି ଏଇ ଛୋଟ ଅନୁଷ୍ଠାନଟି ତାର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରୁଛି। ତେଣୁ ବାର୍ଷିକ ଉତ୍ସବରେ ସମୀକ୍ଷାର ଦିନ ଆମେ ବର୍ଷ ତମାମ କ'ଣ ସବୁ କରିଛେ ତାର ଆଜି ତର୍ଜମା ହୁଏ। ଏବଂ ଏଇ ଶିକ୍ଷାନୁଷ୍ଠାନଟି ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ସଂଗ୍ରାମପୁର ସହିତ ପୁରା ଜଡ଼ିତ। ଏଇ ଅନୁଷ୍ଠାନଟି ବିଦ୍ୟାଳୟ ଏଇ ଯେଉଁ ସ୍କୁଲ ହାଇସ୍କୁଲ ମଧ୍ୟରୁ ତାର ଉତ୍ପତ୍ତି ହେଇଛି ଏବଂ এই ବିଦ୍ୟାଳୟରେ ଯେଉଁମାନେ କାର୍ଯ୍ୟ କର୍ମକର୍ତ୍ତା ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ପିଲାଙ୍କୁ ମାର୍ଗଦର୍ଶନ କରୁଛନ୍ତି।
ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଏତେ ସୁନ୍ଦର ଅଭିଭାଷଣ ରଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ତଥା ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ବର୍ତ୍ତମାନ ମୁଁ ସମ୍ମାନିତ ଅତିଥି ମାନନୀୟ ଶ୍ରୀଯୁକ୍ତ ଅଶୋକ କୁମାର ସାହୁ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ମହାଶୟ ଆସି ତାଙ୍କର ସୁନ୍ଦର ଅଭିଭାଷଣ ପ୍ରଦାନ କରିବା ହେବେ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ଏବଂ ଗୋଟିଏ ଛାତ୍ର ତା ବିଦ୍ୟାର୍ଥୀ ଜୀବନରେ ନିଜକୁ ତିଆରି କରିଥାଏ। କେବଳ ବଡ଼ ଚାକିରି କରିବା, ଆମେରିକାରେ ଚାକିରି କରିବା, ଇଂଲଣ୍ଡରେ ଚାକିରି କରିବା, IAS officer ହେବା, ବଡ଼ ଡାକ୍ତର ହେବା, ସେ କଥା ମୁଁ କହୁନି। ଗୋଟେ ଭଲ ମଣିଷଟିଏ, ମଣିଷ ଭଳି ମଣିଷଟିଏ ଠିଆ ହେବା, ହେଇକି ଠିଆ ହେବା, ସମାଜ ପାଇଁ କର୍ତ୍ତବ୍ୟ ଅଛି, ଏସବୁ ଅନୁଭବ କରିବା, ଗୋଟିଏ ସଂସ୍କାରୀ ମଣିଷଟିଏ ହେବା, ମଣିଷ ସହିତ ମିଶିବା, ଲୋକମାନଙ୍କ ପାଖରେ ଆଦୃତ ହେବା, ସମସ୍ତଙ୍କର ପ୍ରିୟ ପାତ୍ର ହେବାଟା ଗୋଟେ ବ୍ୟକ୍ତିତ୍ୱ କରିବାଟା ଗୋଟେ ବଡ଼ ଅଭ୍ୟାସର ଆବଶ୍ୟକତା ଅଛି, ସାଧନାର ଆବଶ୍ୟକତା ଅଛି। ଚିକିତ୍ସା ବିଭାଗରେ ଚାକିରି କରିକି ସମସ୍ତଙ୍କୁ ସେବା ଯୋଗାଉଛନ୍ତି ଏବଂ ଆଜି ମୁଖ୍ୟ ଅତିଥି ଭାବରେ ଅଛନ୍ତି। ତେଣୁ ଛାତ୍ରଛାତ୍ରୀମାନଙ୍କୁ ମୁଁ ନିଶ୍ଚିତ ଭାବରେ ତାଙ୍କଠାରୁ ଇନ୍ସପାୟାର ହେବା ପାଇଁ କହିବି, ତାଙ୍କଠାରୁ ଆପଣମାନେ ଉତ୍ସାହିତ ହେବା ପାଇଁ କହିବି ଯେ କାଲି ଯେଉଁ ଛାତ୍ରମାନେ, ଆଜି ଯେଉଁ ଛାତ୍ରମାନେ ତଳେ ବସିଛନ୍ତି, ଯେଉଁ ଛାତ୍ର ଭଉଣୀମାନେ ଭାଇମାନେ ସେପଟେ ଏ କାର୍ଯ୍ୟକ୍ରମରେ ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ ପ୍ରସ୍ତୁତି କରୁଛନ୍ତି, ସେମାନେ କାଲି ଯେ ମଞ୍ଚରେ ନ ରହିବେ ମୁଖ୍ୟ ଅତିଥି ଭାବରେ, ସେମାନେ ଯେ ଓଡ଼ିଶାରେ ନାଁ ନ ରଖିବେ, ଏ କିଏ କହିପାରିବେ? ମୁଁ ଆଜି ଏ ଅଞ୍ଚଳର ପିଲା, ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଦୁଇ ପଦ କହିବାର ସୁଯୋଗ ପାଇଛି। ଠିକ୍ ସେଇଭଳି ଭାବରେ ନିଜର ଶିକ୍ଷାଗତ ଶିକ୍ଷା କରୁଥିବା ସହିତ ନିଜକୁ ଗୋଟିଏ ମଣିଷ ଭଳି ମଣିଷଟିଏ ତିଆରି କରିବା ପାଇଁ ଛାତ୍ରମାନେ ତ ନିଶ୍ଚିତ ଭାବରେ ଚେଷ୍ଟା କରିବେ, କିନ୍ତୁ ବାପା ମା ଉଭୟ, ସବୁଠାରୁ ମାର ବହୁତ କର୍ତ୍ତବ୍ୟ। ମୁଁ ତ ଦେଖୁଛି, ବହୁତ ଖୁସି ହେଲି, ଆଉ ଅଭିଭାବକଙ୍କ ଅପେକ୍ଷା ଅଭିଭାବିକା ବେଶୀ ସଂଖ୍ୟାରେ ଆଜି ଉପସ୍ଥିତ ଅଛନ୍ତି। ସେମାନଙ୍କୁ ମୁଁ ଅନୁରୋଧ କରିବି, ସମସ୍ତ ମା ଭଉଣୀମାନଙ୍କୁ, ଆପଣମାନେ ଆପଣଙ୍କ ଛାତ୍ରକୁ, ଆପଣଙ୍କ ଛୁଆକୁ ପାଠ ପଢ଼ିବା ସହିତ ଗୋଟେ ସଂସ୍କାରୀ ମଣିଷଟିଏ, ସଂସ୍କାରୀ ଝିଅଟିଏ ତିଆରି କରନ୍ତୁ।
ଅତିଥି ମାନନୀୟ ଡକ୍ଟର ବିମଳ କୁମାର ସାହୁ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ମହାଶୟ ଆସି ନିଜର ବକ୍ତବ୍ୟ ପ୍ରଦାନ କରିବା ହେବେ। ଡକ୍ଟର ବିମଳ କୁମାର ସାହୁ ମହୋଦୟ।
ସ୍କୁଲର ଷ୍ଟୁଡେଣ୍ଟ ମୁଁ। ଏଇଠି ମୁଁ କ୍ଲାସ୍ 8, 9, 10 ପଢ଼ିଛି। ଏଇ ପଡ଼ିଆରେ ଖେଳିଛି, ଏଇ ହଷ୍ଟେଲରେ ରହିଛି 3 ବର୍ଷ ରହିକି ଏଠୁ। ତାପରେ ମୁଁ ମୋର ହାୟର ଷ୍ଟଡି କରିକି ପାଇକି ମେଡ଼ିକାଲ ପାଇକି ଏବେ ବାଉଁଶୁଣୀ ମେଡ଼ିକାଲରେ ଡାକ୍ତର, ମେଡ଼ିକାଲ ଅଫିସର ଭାବରେ କାର୍ଯ୍ୟ କରୁଅଛି।
ମୋର ମନେ ପଡୁଛି, ସେତେବେଳେ ଆମେ 2008ରେ ଆମେ ଏଠି ସ୍କୁଲରେ ପଢ଼ିବା ବେଳେ ଆମ ସ୍କୁଲରେ ବହୁତ କମ୍ କ୍ଲାସରୁମ୍ ଥିଲା। ଆମେ ଷ୍ଟୁଡେଣ୍ଟ ବହୁତ ଥିଲୁ। ପାଖାପାଖି ଆମ କ୍ଲାସ୍ 10ରେ ଦୁଇଟା ସେକ୍ସନରେ 120, 130 ପାଖାପାଖି ପିଲା ଥିଲୁ। ତ ଆମକୁ କ୍ଲାସରୁମ୍ରେ ଯେତେବେଳେ ଗୋଟେ ରୁମ୍ ଫେରେ ହଷ୍ଟେଲରେ ପଢ଼ିଲା ବେଳକୁ ଏକା ଗୋଟେ ରୁମ୍ରେ 30-40 ଜଣ ରହୁଥିଲୁ, ପଢ଼ିବାରେ ବହୁତ ଅସୁବିଧା ହେଉଥିଲା। ମୋର ମନେ ଅଛି, ସେଇ ଯେତେବେଳେ ଶନିବାର ରବିବାର ଛୁଟି ମିଳେ, ଆମେ ସେ ଶ୍ରୀ ଅରବିନ୍ଦ ସ୍କୁଲଟା ସେତେବେଳେ ଫାଷ୍ଟ ଫାଷ୍ଟ ହଉଥିଲା, ସେଟା ଗୋଟେ ଚାଲ ଘରେ ଥିଲା। ଚାଲ ଘର ଏଇ ଯୋଉ ଆମ ନଡ଼ାରେ ତିଆରି ହେଇଥିଲା। ଆମେ ସଣ୍ଡେ ଦିନ ଆସିକି ଆଉ ଚାରି ପାଞ୍ଚଟା ସାଙ୍ଗ ଆସିକି ସେଠି ଗ୍ରୁପ ଡିସ୍କସନ କରୁଥିଲୁ, ଯେହେତୁ ସେଠି ଅଲଗା ପଢ଼ିଲେ ଅଲଗା ପିଲାଙ୍କୁ ଡିଷ୍ଟର୍ବ ହବ ବୋଲି। ମାନେ ଏବେ ତ ଦେଖୁଛୁ ସବୁ ଠିକ ଠାକ ହେଇଗଲାଣି, ବହୁତ ଗୁଡ଼ାଏ ଡେଭଲପ କରିଗଲାଣି ଆମ ସ୍କୁଲ ଆଉ ଆମ ଯୋଉ ଶ୍ରୀ ଅରବିନ୍ଦ Integral Education and Research Centre ବି। ଆଉ ଏଇ ସେଥିରେ ଆଜି କହିବି ଗୋଟେ କଥା, ଆମ ଯୋଉ ମାନେ ଏଜୁକେସନଟା ସବୁବେଳେ ପିଲାମାନଙ୍କୁ ବହୁତ ଆଗକୁ ନେଇଯାଇପାରିବ, ପିଲାମାନଙ୍କୁ, ତାଙ୍କ ଫ୍ୟାମିଲିକୁ, ଆମ ଦେଶ, ରାଜ୍ୟ ସମସ୍ତଙ୍କୁ ବହୁତ ଆଗକୁ ନେଇଯାଇପାରିବ। ଆଉ ଏବେ ଏଜୁକେସନଟା ଏତେ ବଢ଼ିଆ ହେଇଯାଇଛି, ଯେମିତିକି ଆପଣମାନେ ମାନେ ଏବେ ଧନୀ ଗରିବ କିମ୍ବା କିଏ ନା ହାୟର କିଏ ଲୋୟର କିଛି ଏମିତି ଫରକ ପକାଇବନି, ଆପଣମାନଙ୍କୁ ବହୁତ ଆଗକୁ ନେଇଯିବ। ଆଉ ଗାର୍ଡ଼ିଆନ ମାନଙ୍କୁ ମୋର ଏଇଟା ଅନୁରୋଧ ରହିବ କି ସେ ସାର୍ ମାନେ ଯାହା ଆମର କହୁଛନ୍ତି କାମ ଗୁଡ଼ାକ ସେଟା କରନ୍ତୁ, ଗାର୍ଡ଼ିଆନ ମିଟିଂ ଗୁଡ଼ାକ ଆଟେଣ୍ଡ କରନ୍ତୁ, ଛୁଆମାନଙ୍କର କିଛି ଅସୁବିଧା ସୁବିଧା ସେଗୁଡ଼ାକ ଭଲସେ ବୁଝନ୍ତୁ, କି କାହା ଅସୁବିଧା ହେଉଛି ସାର୍ଙ୍କ ସହିତ ଭଲସେ ଡିସ୍କସନ୍ କରନ୍ତୁ।
ଅଧୈର୍ଯ୍ୟ ହୁଅ ନାହିଁ। ମୁଁ ଖୁବ୍ କମ ସମୟରେ ମୋର ବକ୍ତବ୍ୟ ସାରିବି ଏବଂ ତାପରେ ମୁଁ ଅନୁମାନ କରିପାରୁଛି, ମୁଁ ନିରୀକ୍ଷଣ କରିପାରୁଛି, ମୋ ସମ୍ମୁଖରେ ଥିବା କୁନି କୁନି ପରୀମାନେ, ଛାତ୍ରଛାତ୍ରୀମାନେ ନାଚ ଗୀତ ଏବଂ ତାଙ୍କର ପୁରସ୍କାର ବିତରଣକୁ ଅପେକ୍ଷା କରିକି ଅଛନ୍ତି। ତେଣୁ ଖୁବ୍ କମ ସମୟ ମଧ୍ୟରେ ମୁଁ ମୋ ବକ୍ତବ୍ୟ ସାରିବି। ମୋତେ ମୁଖ୍ୟ ବକ୍ତା କରିଛନ୍ତି ସତ, ମୁଁ ଜଣେ ସୁବକ୍ତା ନୁହଁ, ଆଦୌ ନୁହଁ। ସେ ଯାହା ବି ହଉ, ମୋର ସୌଭାଗ୍ୟ ଯେ ଆଜି ମୁଁ ଏଠାରେ କିଛି କହିବାର ସୁଯୋଗ ପାଇଛି। ଅନୁଷ୍ଠାନର ସଦସ୍ୟମାନଙ୍କୁ, ଆୟୋଜକମାନଙ୍କୁ ସେଥିପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଯେ ବନ୍ଧୁଗଣ, ସର୍ବପ୍ରଥମେ ଏଠାରେ ଉପସ୍ଥିତ ଥିବା ଅଭିଭାବକ, ଅଭିଭାବିକା ଏବଂ ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ ବୁଝିପାରିବେ, ସମ୍ମୁଖରେ ତ କୁନି କୁନି ଛାତ୍ରଛାତ୍ରୀମାନେ ଅଛନ୍ତି, ଯେ ଆପଣମାନେ ଦ୍ୱିଗୁଣିତ ଭାଗ୍ୟବାନ। ଭାଗ୍ୟବାନ ଏଇଥିପାଇଁ ଯେ ଆଜିକାଲି ଅନେକ ଗୁଡ଼ିଏ ଶିକ୍ଷାନୁଷ୍ଠାନ ଗଢ଼ି ଉଠୁଛି। ମୁଁ ଯେତେ ଦୂର ଜାଣିଛି, ଶ୍ରୀ ଅରବିନ୍ଦ Integral Education and Research Centre ଯୋଉଠି ବି ଖୋଲିଛି, ସେ ଏକ ଅନନ୍ୟ ଅନୁଷ୍ଠାନ, ସେ ଏକ ଭିନ୍ନ ଅନୁଷ୍ଠାନ। ଆଜିକାଲି ଗଢ଼ି ଉଠୁଥିବା ଯୋଉ ଇଂଲିଶ ମିଡିୟମ ସ୍କୁଲ, କୋଉଠି ସେଣ୍ଟ ଜାଭିୟର ତ କୋଉଠି ସେଣ୍ଟ ପଲ, କୋଉଠି ଲିଟିଲ ଫ୍ଲାୱାର, କୋଉଠି କଣ, ଏ ଅନୁଷ୍ଠାନ ମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ, ସମ୍ପୂର୍ଣ୍ଣ ଅଲଗା। ଏବଂ ଆପଣମାନେ ଏଥିପାଇଁ ମୁଁ ଭାଗ୍ୟବାନ କହିଲି ଯେ ବୌଦ୍ଧ ଜିଲ୍ଲାର ଏକ ପଲ୍ଲୀ ଅଞ୍ଚଳରେ ଯେତେବେଳେ ଏଭଳି ଏକ ଅନୁଷ୍ଠାନର ପରିକଳ୍ପନା କରିଛନ୍ତି, ଏହା ପଛରେ ଥିବା ବିନ୍ଧାଣୀ ମାନେ, ସେମାନେ ଆଉ କୌଣସି ନାମ ନେଇନାହାନ୍ତି, ଶ୍ରୀ ଅରବିନ୍ଦ Integral Education Research Centre ନାମ ବାଛିଛନ୍ତି। କାହିଁକି ନା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପୁସ୍ତକରେ ସୀମିତ ନୁହଁ, ଇଏ ଜ୍ଞାନରେ ସୀମିତ ନୁହଁ। ପୁସ୍ତକ ଅଧ୍ୟୟନ ଦ୍ୱାରା ପ୍ରାପ୍ତ କେବଳ ଜ୍ଞାନରେ ସୀମିତ ନୁହଁ, କେବଳ ସୂଚନାରେ ଇଏ ସୀମିତ ନୁହଁ। ଇଏ ହେଉଛି ଏକ ମଣିଷ ତିଆରି କାରଖାନା।
ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସାହୁ ମହୋଦୟଙ୍କ ଠାରୁ ସେ ମାନପତ୍ର ଗ୍ରହଣ କରିବେ। ମୁଖ୍ୟ ଅତିଥି ସାହୁ ମହୋଦୟ।
ରୋଜାଲିନ ସାହୁ। ଶ୍ରୀଯୁକ୍ତ ପାଣିଗ୍ରାହୀ ମହୋଦୟଙ୍କ ଠାରୁ ସେ ମାନପତ୍ର ଗ୍ରହଣ କରିବେ। ତାଙ୍କୁ ମଧ୍ୟ ଆମେ ସମ୍ମାନପତ୍ର ପ୍ରଦାନ କରିବୁ। ମୁଁ ପ୍ରଥମେ ଡାକିବି ନର୍ସରୀ କ୍ଲାସ ପୁନମ ପ୍ରଧାନ। ଆମ ବିଦ୍ୟାଳୟର ଉପଦେଷ୍ଟାଙ୍କୁ ଅନୁରୋଧ କରିବି, ସେ ପ୍ରମାଣପତ୍ର ପ୍ରଦାନ କରିବେ। ଶ୍ରୀଯୁକ୍ତ ପଟ୍ଟନାୟକ ଭାଇ। ପୁନମ ପ୍ରଧାନ, ନର୍ସରୀ କ୍ଲାସ, ସର୍ବାଧିକ ଉପସ୍ଥାନ। ନର୍ସରୀ କ୍ଲାସରେ ସେ ସର୍ବାଧିକ ଉପସ୍ଥାନ, ସବୁଦିନ ସେ ପଢି ଆସୁଥିଲେ। ପୁନମ ପ୍ରଧାନ। ଷ୍ଟାଣ୍ଡାର୍ଡ 2। ସଭାପତିଙ୍କୁ ଅନୁରୋଧ କରିବି, ସେ ପ୍ରମାଣପତ୍ର ପ୍ରଦାନ କରିବେ। ମୁଁ ଶ୍ରୀଯୁକ୍ତ ସାହୁ ମହୋଦୟଙ୍କୁ ଅନୁରୋଧ କରିବି, ସେ ପ୍ରମାଣପତ୍ର ପ୍ରଦାନ କରିବେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସାହୁ ମହୋଦୟ। ଶ୍ରୀଯୁକ୍ତ ଅକ୍ଷୟ ଭାଇଙ୍କୁ ଅନୁରୋଧ କରିବି, ସେ ପ୍ରମାଣପତ୍ର ପ୍ରଦାନ କରିବେ। ଅଶୋକ ସାହୁ ମହୋଦୟଙ୍କୁ ଅନୁରୋଧ କରିବି, ସେ ପ୍ରମାଣପତ୍ର ପ୍ରଦାନ କରିବେ। ଷ୍ଟାଣ୍ଡାର୍ଡ 7। ମୁଁ ଆମ ବିଦ୍ୟାଳୟର ଉପଦେଷ୍ଟାଙ୍କୁ ଅନୁରୋଧ କରୁଛି, ସେ ପ୍ରମାଣପତ୍ର ପ୍ରଦାନ କରିବେ। ଶ୍ରୀଯୁକ୍ତ ସୀତାରାମ ଭାଇ। ଷ୍ଟାଣ୍ଡାର୍ଡ ସନ୍ତୋଷ କୁମାର ଠାକୁର, ଆମ ବିଦ୍ୟାଳୟର ଶ୍ରେଷ୍ଠ ଛାତ୍ର। ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ପାଣିଗ୍ରାହୀ ସାର୍ଙ୍କୁ ମୁଁ ଅନୁରୋଧ କରିବି। ମୁଁ ଆମ ବିଦ୍ୟାଳୟର ସଭାପତିଙ୍କୁ ଅନୁରୋଧ କରୁଛି, ସେ ପ୍ରମାଣପତ୍ର ପ୍ରଦାନ କରିବେ। ବିବେକ ପ୍ରଧାନ। ମୁଁ ଶ୍ରୀଯୁକ୍ତ ମେହେର ସାର୍ଙ୍କୁ ଅନୁରୋଧ କରିବି, ସେ ପ୍ରମାଣପତ୍ର ପ୍ରଦାନ କରିବେ। ଆଉ ଆୟୁଷ୍ମାନ ବର୍ଣ୍ଣ। ମୁଁ ଆମ ବିଦ୍ୟାଳୟର ଉପଦେଷ୍ଟା ଶ୍ରୀଯୁକ୍ତ ପଟ୍ଟନାୟକ ଭାଇଙ୍କୁ ଅନୁରୋଧ କରିବି, ସେ ତାଙ୍କୁ ପ୍ରମାଣପତ୍ର ପ୍ରଦାନ କରିବେ।
ଆମ ଅନୁଷ୍ଠାନ ଆପଣଙ୍କ ଠାରେ ଚିରକୃତଜ୍ଞ ହେବା ସହିତ ଏହି କ୍ଷେତ୍ରରେ କାମ କରିବା ପାଇଁ ଅଧିକ ଶକ୍ତି ଓ ପ୍ରେରଣା ପ୍ରାପ୍ତ ହେଉ, ଏହା ଶ୍ରୀମାନ ଶ୍ରୀ ଅରବିନ୍ଦଙ୍କ ଠାରେ ପ୍ରାର୍ଥନା। ଇଂରାଜୀ ଅଧ୍ୟାପକ, ଗନ୍ଧରବାଡ଼ି ମହାବିଦ୍ୟାଳୟ, ଜହ୍ନାବ। ଶିକ୍ଷା ତଥା ସମାଜ ସେବା କ୍ଷେତ୍ରରେ ଆପଣଙ୍କ ଯୋଗଦାନ ପାଇଁ ଆମ ଅନୁଷ୍ଠାନ ତରଫରୁ କୃତଜ୍ଞତା ଜଣାଇବା ସହିତ ଆପଣଙ୍କୁ ଏହି କ୍ଷେତ୍ରରେ କାମ କରିବା ପାଇଁ ଅଧିକ ପ୍ରେରଣା ପ୍ରାପ୍ତ ହେଉ, ଏହା ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଠାରେ ପ୍ରାର୍ଥନା। ମୁଁ ଆମ ବିଦ୍ୟାଳୟର ସଭାପତି ମହୋଦୟଙ୍କୁ ଅନୁରୋଧ କରିବି, ତାଙ୍କୁ ସମ୍ମାନିତ କରିବେ, ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରିବେ।
ଆଉ ଶ୍ରୀଯୁକ୍ତ ଅଶୋକ କୁମାର ସାହୁ, ଆଇନଜୀବୀ, ବୌଦ୍ଧ। ଆମ ଅଞ୍ଚଳରୁ ଯାଇ ଜିଲ୍ଲା ସ୍ତରରେ ଆଇନ ଓ ସମାଜ ସେବା କ୍ଷେତ୍ରରେ ଆପଣଙ୍କର ଅତୁଳନୀୟ ଯୋଗଦାନ ପାଇଁ ଆମ ଅନୁଷ୍ଠାନ ତରଫରୁ କୃତଜ୍ଞ ହେବା ସହିତ ଏହି କ୍ଷେତ୍ରରେ କାମ କରିବା ପାଇଁ ଅଧିକ ଶକ୍ତି ଓ ପ୍ରେରଣା ପ୍ରାପ୍ତ ହେଉ, ଏହା ଶ୍ରୀମା ଓ ଶ୍ରୀ ଅରବିନ୍ଦଙ୍କ ଠାରେ ପ୍ରାର୍ଥନା। ମୁଁ ବିଦ୍ୟାଳୟର ଉପଦେଷ୍ଟା ଶ୍ରୀଯୁକ୍ତ ଚେତାରାମ ଭାଇ ମହୋଦୟଙ୍କୁ ଅନୁରୋଧ କରିବି, ତାଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରିବେ। ଶ୍ରୀଯୁକ୍ତ ଭରତ ମେହେର, ପ୍ରଧାନ ଶିକ୍ଷକ, ଉଚ୍ଚ ବିଦ୍ୟାଳୟ, ସଂଗ୍ରାମପୁର। ଶିକ୍ଷା ତଥା ସମାଜ ସେବା କ୍ଷେତ୍ରରେ ଆପଣଙ୍କର ଯେଉଁ ଅତୁଳନୀୟ ଯୋଗଦାନ ପାଇଁ ଆମ ଅନୁଷ୍ଠାନ ତରଫରୁ କୃତଜ୍ଞତା ଜଣାଇବା ସହିତ ଏହି କ୍ଷେତ୍ରରେ କାମ କରିବା ପାଇଁ ଅଧିକ ଶକ୍ତି ଓ ପ୍ରେରଣା ପ୍ରାପ୍ତ ହେଉ, ଏହା ଶ୍ରୀମା ଶ୍ରୀ ଅରବିନ୍ଦ ଠାରେ ପ୍ରାର୍ଥନା। ମୁଁ ବିଦ୍ୟାଳୟର ପ୍ରିୟ ଅକ୍ଷୟ ଭାଇଙ୍କୁ ଅନୁରୋଧ କରିବି, ତାଙ୍କୁ ମାନପତ୍ର ସହିତ ଉପଢୌକନ ଦେଇ ସମ୍ମାନିତ କରିବେ। ଧନ୍ୟବାଦ।